ଘରକୁ କିଏ ଆସୁଛି କି କୋଉଥିପାଇଁ ଏ ସଜସଜା, ତ ଟିକେ ଫୁଲ୍ ଦେଖିଲେ ଆପଣ ଜାଣିବେ। ମିନିମମ୍ 15 ଡେଜ୍ କିମ୍ବା ୱାନ୍ ମନ୍ଥ ପରେ ପାଇପାରିବେ। ତ ମୁଁ ତ ତା ରେଜଲ୍ଟ ପାଇଛି। ମୋ ଯେତିକି ହେୟାର ଫଲ୍ ହେଉଥିଲା, ହେୟାର ଫଲ୍ ଟିକେ କମି ବି ଯାଇଛି। ଆଉ ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Livia Vlogs. ତ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବିଥିବେ କ'ଣ ଠିଆ ହେଇକି ଲଟକିକି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ସୋ ଆକ୍ଚୁଆଲି ସକାଳୁ ଉଠିକି ଆଜି ଯେହେତୁ ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା, ଆପଣମାନଙ୍କୁ ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ତ ଏବେ ଆକ୍ଚୁଆଲି ଆମେ ଏଇଟା ଅର୍ଡ଼ର କରିଦେଇଥିଲୁ। ଘର ସଜାସଜି କାମ ଟିକେ ଏବେ ଚାଲିଛି। ଟକ୍ ଟାକ୍। ତ ଆପଣମାନେ ଦେଖିଥିଲେ ଆମେ ଏଇଟା କଲରିଂ କରିଥିଲୁ, ସେଟା ୱାନ୍ ଇୟର୍ ଅଲରେଡ଼ି ହେଇଗଲାଣି। ତ ଟିକେ ନା ମୁଁ ଲୁକ୍ଟା ଟିକେ ଚେଞ୍ଜ କରିବା, ମାନେ ଟିକେ ଓଲ୍ଡ ଲୁକ୍ ଲାଗୁଛି, ଟିକେ ନ୍ୟୁ ଲୁକ୍କୁ ଆଣିବା। ତ ସେଇଥିପାଇଁ ଆମେ ଏବେ ତାଙ୍କୁ ଷ୍ଟିକର, ଏବେ ଭାବିଲୁ ଟିକେ ଷ୍ଟିକର ବାଲା ଟିକେ ଲୁକ୍ଟା ଆଣିବୁ। ତାପରେ ପୁଣି ଆଉଥରେ କ'ଣ ମନ ଚେଞ୍ଜ ହେଇଯିବ, ପୁଣି ଆଉଥରେ ଚେଞ୍ଜ କରିଦେବୁ କ'ଣ ଆଉ। ତ ଘରକୁ କିଏ ଆସୁଛି କି କେଉଁଥିପାଇଁ ଏ ସଜସଜା, ତ ଟିକେ ଫୁଲ୍ ଦେଖିଲେ ଆପଣ ଜାଣିପାରିବେ। ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ଡିଜାଇନର କ'ଣ ତାକୁ କୁହନ୍ତି, ଯିଏ ଡିଜାଇନ୍ କରେ? ହଁ, ନାଇଁ, ଡିଜାଇନର ନୁହଁ, ଆର୍କିଟେକ୍ଚର। ଆମେ ଦୁଇ ଜଣ ମେଗୁ କାଟିକି ଲଗେଇକି ଲଟକିକି ସେଠି ଲଗେଇବେ ପୁରା କାନ୍ଥଟା। ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି ଲାଗି ସାରିଲା ପରେ। ସୋ ଏତିକି କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କୁ ଏଇଟା କେମିତି ଲାଗୁଛି ମୋତେ ଜଣେଇବେ ଫୁଲ୍ କମ୍ପ୍ଲିଟ୍ ହେଇସାରିଲା ପରେ। ଅଧା ଅଧି ସେଠି କମ୍ପ୍ଲିଟ୍ ହେଇଯାଇଛି, ଆଉ ଅଧା ଅଛି। ଏତିକି ପୋର୍ସନ୍ ଅଛି, ସେତିକି ପୋର୍ସନ୍ ଅଛି। Stay tuned. ଦେଖିଲୁ, ଏଇଟା ଦେଖାଯାଉ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଡେକୋରେସନ୍ ବି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଡେକୋରେସନ୍, ମୁଁ ଡେକୋରେସନ୍ କରିବି, ଡେକୋରେସନ୍ କରିଛି। ହଁ, ଏଇଟା ୱାନ୍ ଟାଇପ୍ ଅଫ୍ ଡେକୋରେସନ୍ ହିଁ। ତ ଆମର ନ୍ୟୁ ବ୍ୟାକଡ୍ରପ୍, ଆପଣମାନଙ୍କୁ ବ୍ୟାକଡ୍ରପ୍, ମୁଁ ଇଭେଣ୍ଟ ଲାଇନ୍ରେ ବସି ବସି ବ୍ୟାକଡ୍ରପ୍, ଇଭେଣ୍ଟ, ଡେକୋରେସନ୍, ଆମ ନ୍ୟୁ ବ୍ୟାକଗ୍ରାଉଣ୍ଡ କେମିତି କ'ଣ ଲାଗୁଛି ୱାଲ୍, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏଇଟା ଆକ୍ଚୁଆଲି ଆମକୁ ଲଗେଇବାକୁ ଲାଗିଗଲା 2.5 hours ଲାଗିଗଲା ନା, 2:30, 3ଟାରୁ ଏବେ ଟାଇମ୍ ହେଇଗଲାଣି 5ଟା। ତ କ'ଣ କରିବା, ଚାଲନ୍ତୁ ଖାଇବା, ଖାଇସାରିକି ଟିକେ ରେଷ୍ଟ ନେବା। ତାପରେ କୁଆଡ଼େ ଯାଉଛି, କ'ଣ କରୁଛି, ପରେ ଟିକେ ଫୁଲ୍ ଦେଖନ୍ତୁ, ଜାଣିପାରିବେ।
ଆଉ ତାପରେ ଲାଷ୍ଟଲି ଆପଣମାନଙ୍କ ସହିତ ଗୋଟେ ଡିସ୍କସନ୍ଟେ କରିବାର ଅଛି ଏବାଉଟ୍ ମାଇ ବର୍ଥଡେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ମୋ ସହିତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। So a warm good evening to all of you guys. ତ ଏବେ ଟିକେ ରେଷ୍ଟ ନେଲା ପରେ, ଶୋଇକି ଉଠିଲା ପରେ ଏବେ ଆମେ ବାହାରି ଯାଉଛୁ ଟିକେ ଛୁଟିକୁ ନେଇକି। ଆକ୍ଚୁଆଲି ସମସ୍ତେ ଆମେ ବୁଲିଛୁ ଗଣେଶ ପୂଜା, କିନ୍ତୁ ଛୁଟି ବୁଲି ନାହାନ୍ତି। ତ ଆଜି ଆମେ ଛୁଟିକୁ ନେଇକି ଯାଉଛୁ, ସେ ଟିକେ ଦେଖିବେ ଗଣେଶ ପୂଜା ଯେଉଁ ବଡ଼ ବଡ଼ ମେଢ଼ ଯାହା ବି ଅଛି। ତ ତାଙ୍କୁ ଚାଲନ୍ତୁ ବୁଲେଇକି ନେଇକି ଆସିବା ଆଉ ସେ ଟିକେ ମେଲୋଡ଼ି ବି ଏନ୍ଜୟ କରିଦେବେ। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆଉ ଆମେ ଆସିକି ପାଖାପାଖି ପହଞ୍ଚି ଗଲୁଣୁ। ଆମେ ଛୋଟି ଗୋଟେ ଜାଗା କହିକି ନେଇକି ଆସିଛୁ, ବୋଧେ ଆଉ ଗୋଟେ ଜାଗା, ବଟ୍ ଛୋଟି ଜାଣିନାହାନ୍ତି। ଚାଲନ୍ତୁ ଯିବା ଦେଖିବା। ଓ ମାଇ ଗଡ୍, ମଉସା!
ଜୁନିୟର କୁମାର ପାତି ଗୀତ ତା ଭଏସ ଫାଉଣ୍ଡେସନ ଡେରେ ଯୋଉମାନେ ଶୁଣିଲେ ନିଶ୍ଚୟ ଭାବେ ଶୁଣିବେ।
कैसा लगा ସରପ୍ରାଇଜ?
ତାପରେ ସୋମ।
କହୁଛନ୍ତି ଭାଇ ଏଇଟା
ସୋମ।
ତ ରୋଡ ପତା ରୋଡ ତାଙ୍କୁ ଜଣା ନାହିଁ ନା।
ଜୁନିୟର ମନ।
ଆମେ ଆକ୍ଚୁଆଲି କହୁଛୁ ରିଙ୍କୁ ଭାଇଙ୍କ ପାଖକୁ ଯାଉଛୁ।
ସମସ୍ତେ ଦେଖିଥିବ ଜୁନିୟର ମନକୁ, ଯୋଉମାନେ ସିନିୟର ମେମ୍ବର ଅଛନ୍ତି। ଦେଖ ମନ ସହିତ ମିଶୁଛି ନା ନାହିଁ?
ବଟ୍ ଆସିକି ଆମେ ଏଇଠି ପହଞ୍ଚିଗଲୁ। କ'ଣ ଗୋଟେ ପ୍ରୋଗ୍ରାମ ଚାଲିଛି।
ଗୁଡୁ ଭାଇ। ଜୁନିୟର ମନ। ସୋମନାଥ ରେଡ୍ଡି, ସୋମନାଥ ରେଡ୍ଡି ପାଇଁ ଗୋଟେ ଜୋରଦାର ତାଳି।
ଆରେ ରେଡି ତ? ଟିକେ 1 2 3 4 କହିବି ନା କହିଲେ ଆମେ ସମସ୍ତେ ଚିହ୍ନେଇବା। Ready, ready, 1 2 3 4। ବାପା ଲୋ, ଇଏ ସବୁ ସାରିଲା ପରେ ଗୋଟେ ବଢିଆ। କିନ୍ତୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଉଥାନ୍ତୁ, ଆଉ କିଛି ଆଜ୍ଞା ଦରକାର ନାହିଁ, ଆପଣ ଭଲ ପାଇବା ସବୁ କିଛି।
ପ୍ରୋଗ୍ରାମ ଦେଖି ସାରିଲା ପରେ ମେଳା ଆସିକି ଯଦି ମଥୁରା କେକ୍, ଲଙ୍କା ଚପ୍, ଚାଟ୍ ନ ଖିଆ ହବ, ସେଟା ଇନକମ୍ପ୍ଲିଟ୍ ନା। ମେଳା ବୁଲିବା ଇନକମ୍ପ୍ଲିଟ୍, ରାଇଟ୍? ତ ଆମର ଏଇଠି ଗରମ ଗରମ ପଡ଼ୁଛି, ଏବେ ଖିଆଟା ହବ। ଆଉ ସେପଟେ ଚାଟ୍ ବି ଗରମ ଗରମ। ସୋ ଫ୍ରେଣ୍ଡସ୍, ଆଉ ଫାଇନାଲି ଦେଖିଲେ ଆପଣମାନେ ଆମେ କେତେ ମଜାମସ୍ତି କରିକି ଆସିଲୁ ଆଉ ପୁରା ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ କଲେ ସତ୍ୟଜିତ ଭାଇ। ଆଉ ଆମେ ସେଇଠୁ ଆସି ସାରିଲା ପରେ ମୁଁ ଆକ୍ଚୁଆଲି ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଥିଲି କି ଏଇଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଜଣେ ଆମ ଘରକୁ ଆସିବାର ଅଛି, ତ ସେଇଥିପାଇଁ ଏସବୁ ସଜସଜ୍ଜି। ତ ଏପଟ କାନ୍ଥଟା ହେଇଛି ହୋଲ୍, ସେପଟଟା ବି ହେବ। ଦେନ୍ ଭାବୁଛୁ ସେ ଯେଉଁ ଆମ ଫ୍ରଣ୍ଟ ରୁମ୍ରେ ଯେଉଁଟା ଡ୍ରଇଂ ରୁମ୍ ଅଛି, ସେଇଟାକୁ ବି କରିବା ପାଇଁ। ତ ଯଦି ଏଇଟା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଏଇଟା ୟାର ପ୍ରାଇସ୍ କେତେ, ତ ୟାର ପର୍ ରୋଲିଂ ପ୍ରାଇସ୍ ହେଉଛି 167। ତ ଏଇଟା ଆମେ ପାଞ୍ଚଟା ମଗେଇଥିଲୁ, ତ ଆପଣମାନେ କାଉଣ୍ଟ କରିପାରିଥିବେ କେତେ ନେଇଥିବ। ତ ଏଇଟା ଆମର ଏଇ କାନ୍ଥ ପାଇଁ ଆମର ହୋଲ୍ ଫାଇଭଟା ଲାଗିଲା, ନା ନା, ଫାଇଭ୍ ନାହିଁ, ଚାରିଟା ଲାଗିଲା। ଚାରିଟା ଆଉ ଗୋଟେ ଗୋଟେ ଅଛି ରୋଲିଂଟେ। ଏପଟଟା ଆମେ ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଆଉ ଜଣେ ମୋତେ କମେଣ୍ଟସ୍ କରିଥିଲେ କି ଦିଦି, ଆଉ ହେୟାର କେୟାର ଉପରେ କିଛିଟା କୁହନ୍ତୁ। ତ ମେସେଜରେ ତ କମେଣ୍ଟସରେ ତ ଏତେଟା ହେଇପାରିଲାନି କହିବା ପାଇଁ କି ଏତେ ଇଏ, ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓଟେ ନେଇ ଆସିବି ହେୟାର କେୟାର ପାଇଁ। ଆକ୍ଚୁଆଲି ଯେଉଁ ମୁଁ କଲରିଂ କରିଥିଲି, ମୋ ହେୟାର ବହୁତ ମାନେ କ'ଣ ଫ୍ରିଜି ହେଇଯାଇଥିଲା ଆଣ୍ଡ ବହୁତ ହେୟାର ଫଲ୍ ବି ହେଉଥିଲା। ଆଜ୍ ୟୁଜୁଆଲ୍ ଯେମିତି ଆମର ହେଲମେଟ୍ ପିନ୍ଧିଲେ ବି ହେୟାର ଫଲ୍ ହେଉଛି, ପ୍ରାୟ ଟ୍ରାଭେଲ୍ ତ ହେଲମେଟ୍ ପିନ୍ଧିଲେ ହିଁ ହେୟାର ଫଲ୍ ବି ହେଉଛି। ତ ସେଇଥିପାଇଁ ଏବେ ମୁଁ ରିସେଣ୍ଟଲି ୱାନ୍ ମନ୍ଥ ବିଫୋର୍ ୱାନ୍ ମନ୍ଥରେ ମୁଁ ଗୋଟେ ହୋମ୍ ମେଡ଼୍ ତେଲ ଗୋଟେ କରିଥିଲି, ଯେଉଁଟାକି ମୁଁ ଦେଖିକି କରିଥିଲି। ମୋତେ ବି ଜଣେ କହିଥିଲେ କେମିତି କଲେ ଆପଣ ଭଲ ରେଜଲ୍ଟ ପାଇପାରିବେ। ତ ସେଇ ତେଲଟାକୁ ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହୋମ୍ ମେଡ଼୍। ଆଉ ସେଇଥିର ଇନଗ୍ରିଡ଼ିଏଣ୍ଟସ୍ ରହୁଛି, ଫାର୍ଷ୍ଟ ରହୁଛି କଳା ଜିରା, ମାନେ ନା ନା, ଫାର୍ଷ୍ଟ କଳା ଜିରା ନୁହଁ, ଫାର୍ଷ୍ଟ ହେଉଛି ଆପଣ ଏଇଥିରେ ଆଇଦର ନଡ଼ିଆ ତେଲ ୟୁଜ୍ କରିପାରିବେ, ନହେଲେ ସୋରିଷ ତେଲ ୟୁଜ୍ କରିପାରିବେ।
ବୋଥ୍ ଆପଣ ଏଇଟା ଆପଣଙ୍କ ଚୁଜ୍ କି ଆପଣ ନଡ଼ିଆ ତେଲରେ ସେଟା ୟୁଜ୍ କରିକି ଲଗେଇବେ କି ସୋରିଷ ତେଲ ସେଟା ୟୁଜ୍ କରିକି ଲଗେଇବେ। ତ ଫାର୍ଷ୍ଟ ଗୋଟେ ପ୍ୟାନ୍ରେ ଆପଣ ନଡ଼ିଆ ତେଲ ହଉ କିମ୍ବା ସୋରିଷ ତେଲ ହଉ, ଟିକେ ନାକୁ ନେବେ, ସେଟା ଗରମ କରିବେ। ଟିକେ ଗରମ ହେଇସାରିଲା ପରେ ସେଥିରେ ଆପଣ କଳା ଜିରା ପକାଇବେ, ଦେନ୍ ମେଥି, ଦେନ୍ ମନ୍ଦାର ଫୁଲ, ତାପରେ ଯେଉଁ ଆଲୋଭେରା ସଫ୍ଟନେସ୍ ପାଇଁ, ତାପରେ ପକାଇବେ, ଆଉ ଗୋଟେ କ'ଣ ପକାଇଥିଲି? ଆଉ ଗୋଟେ କ'ଣ ପକାଇଥିଲି? ମନେ ପଡ଼ୁନି। କଳା ଜିରା, ମେଥି, ଆଲୋଭେରା, ମନ୍ଦାର ଫୁଲ, ଭୃସୁଙ୍ଗା ପତ୍ର ଅନଉଛି ମୋତେ, ଆଉ ପିଆଜ। ଏଇ ଏତିକି ଜିନିଷ ଆପଣ ସେଟା ଭଲସେ ପୁରା ଫୁଟେଇବେ। ଫୁଟେଇ ସାରିଲା ପରେ ସେଟା ଏକଦମ ସେ ଯେମିତି ଆମର ପୁରା ସେଟା ମେଲ୍ଟ ହେଇ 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 ପୁରା ସେଟା ପୁରା ଡାର୍କ ହେଇଯିବ। ତାପରେ ତାକୁ ଆମ ଯେଉଁ ସସ୍ପେନ୍ରେ ଯେଉଁ ଚାହା ଛାଣନ୍ତି, ଭଲ ଭଲ ଜାଲିଟାରେ ତାକୁ ଭଲସେ ଛାଣିଦେବେ, ତାକୁ କୁଲ୍ କରିବାକୁ ରଖିଦେବେ। ତ ସେଇ ତେଲଟାକୁ ଆପଣ ଇନଷ୍ଟାଣ୍ଟଲି ଗରମରେ ଜମା ବି ଲଗେଇବେନି, because ସ୍କାଲ୍ଫରେ ଗରମ ତେଲ ଆପ୍ଲାଏ କରିବା ଟୋଟାଲି ମନା ଅଛି। ତ ସେଟା ଟିକେ କୁଲ୍ ଡାଉନ୍ ହେଇସାରିଲା ପରେ ଆପଣ ସେଠି ଆପ୍ଲାଏ କରିବେ ସ୍କାଲ୍ଫରେ। କରିସାରିଲା ପରେ ଆପଣମାନେ ତା ରେଜଲ୍ଟ ମିନିମମ୍ 15 ଡେଜ୍ କିମ୍ବା ୱାନ୍ ମନ୍ଥ ପରେ ପାଇପାରିବେ। ତ ମୁଁ ତ ତା ରେଜଲ୍ଟ ପାଇଛି। ମୁଁ ଯେତିକି ହେୟାର ଫଲ୍ ହେଉଥିଲା, ହେୟାର ଫଲ୍ ଟିକେ କମି ବି ଯାଇଛି। ଆଉ ଯେତିକି ମୁଁ ହେୟାର କଟ୍ କରିଥିଲି, ତାଠୁ ଟିକେ ନାକୁ ଲେନ୍ଥ ବି ବଢ଼ିଛି। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଏତିକି ଜିନିଷ, ଏଇ ଇନଗ୍ରିଡ଼ିଏଣ୍ଟସଟା ଆପଣମାନେ ହୋମ୍ ମେଡ଼୍ ତେଲଟା ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ବେନିଫିଟ୍ ମିଳିବ। ତ ଇଏ ରହିଲା ମୋର ହେୟାର କେୟାରର କିଛିଟା ସଜେସନ୍ ଆପଣମାନଙ୍କୁ। ତ ଆଉ ଗୋଟେ ଜିନିଷ ଯେ ମୋ ବାର୍ଥଡେରେ ଆପଣମାନେ ବହୁତ ସାରା ୱିଶେସ୍ କରିଥିଲେ, ୟୁଟ୍ୟୁବରେ ହଉ କିମ୍ବା ଇନଷ୍ଟାରେ ହଉ କିମ୍ବା ହ୍ୱାଟ୍ସଆପ୍ରେ ହଉ, ବହୁତ ସାରା ୱିଶେସ୍ ଥିଲା। ତ ସେମାନଙ୍କୁ ସମସ୍ତଙ୍କୁ thank you. ଯାହାକୁ ମୁଁ ମେନସନ୍ ବ୍ୟାକ୍ ଦେଇଛି ସେମାନଙ୍କୁ thank you. ଯାହାକୁ ମୁଁ ଦେଇ ବି ପାରିନି, ସେମାନଙ୍କୁ ବି ମୁଁ ଏଇ ଭିଡ଼ିଓ ତରଫରୁ ମୁଁ ବି କହିଦେଉଛି କି ଆପଣମାନଙ୍କୁ thank you so much କି ମୋତେ ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ କ'ଣ କହିବି? ହଁ, ଆଉ ଗୋଟେ କଥା କି ଆପଣମାନେ ମୋତେ ସଜେଷ୍ଟ କରନ୍ତୁ କି ଆପଣମାନେ କେଉଁ ଉପରେ କଣ୍ଟେଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, because ମୁଁ ଏମିତି କିଛିଟା ଆଣିପାରୁନି, ଏପଟ ସେପଟ ହେଇକି ଆପଣଙ୍କ ପାଇଁ କିଛି କଣ୍ଟେଣ୍ଟ ବାଲା ଭିଡ଼ିଓ ଆଣିପାରୁନି। ତ ଆପଣମାନେ ମୋତେ ସଜେଷ୍ଟ ଦେଲେ ମୁଁ ସେଇ ଉପରେ ହିଁ ପ୍ରୋସେସିଂ ଷ୍ଟାର୍ଟ କରିବି। ତ ଏଇ ରହିଲା ଆଜିର, ଏତିକି ହେଉଛି ଆଜିର ଭିଡ଼ିଓ। ତ ଆପଣମାନଙ୍କୁ ଆଜି ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ଟାଟା, ବାଏ। ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ସେ ପର୍ଯ୍ୟନ୍ତ ପାଇଁ ଆପଣମାନେ ଭଲରେ ଥାଆନ୍ତୁ ସମସ୍ତେ। Thanks for watching. Love you all.